ଭାରତୀୟ ଜନତା ପାର୍ଟି ସରକାର ଆସିବା ପୂର୍ବରୁ ଯେଉଁ ପ୍ରମିସ୍ ଆମେ କରିଥିଲୁ, ବିଧାନସଭା ମଧ୍ୟରେ ମଧ୍ୟ ପ୍ରମିସ୍ କରିଥିଲୁ, ବିଧାନସଭା ବାହାରେ ବି ପ୍ରମିସ୍ କରିଥିଲୁ ଯେ ଆମେ ଚାଷୀଙ୍କଠୁ 3100 ଟଙ୍କା ଧାନ ପର କ୍ୱିଣ୍ଟାଲ କିଣିବୁ ଏବଂ ସେ ସମୟ ଆସିଛି ଏବଂ ସବୁ ପୁରା ଓଡ଼ିଶା ପ୍ରଦେଶରେ 3100 ଟଙ୍କା ଲେଖାରେ ଧାନ କିଣା ହେବ। ଏଇଟା ହିଁ ବଡ଼ ନିଷ୍ପତ୍ତି। ଆମେ ଓଡ଼ିଶା ସରକାର ପୁରା ପ୍ରସ୍ତୁତ ଅଛି। ଜିଲ୍ଲା ପ୍ରଶାସନକୁ ନିର୍ଦ୍ଦେଶ ଦିଆହେଇଛି ଶୃଙ୍ଖଳିତ ଧାନ ପ୍ରକ୍ରିୟା ହେଉ ଏବଂ ଲୋକେ, ଚାଷୀ ବିଶେଷ କରି ତାର ପ୍ରାପ୍ୟ ପାଆନ୍ତୁ। ଏଇଟା ହିଁ ଆମର ପ୍ରଥମ ଲକ୍ଷ୍ୟ।
ବଲାଙ୍ଗୀରରେ ଧାନ କିଣା ବୈଠକ ପରେ ଏପରି କହିଥିଲେ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ। ପ୍ରସ୍ତୁତି ବି ଜୋରଦାର ଚାଲିଥିଲା। ପୂର୍ବ ନିର୍ଦ୍ଧାରିତ ସମୟ ଅନୁସାରେ 2 ତାରିଖରେ ବେଲପଡ଼ା ମଣ୍ଡିରେ ପୂଜା କରି ମଣ୍ଡି ଆରମ୍ଭ କରିଥିଲେ ବଲାଙ୍ଗୀର ଜିଲ୍ଲାପାଳ। ହେଲେ ଧାନ ବିକିବ କିଏ? କାହାଠାରୁ ଧାନ କିଣିବେ ସରକାର? ଚାଷୀ ପାଖରେ ଟୋକନ ନାହିଁ, ଏଭଳି ପ୍ରଶ୍ନ କରିଛନ୍ତି ଚାଷୀ। ଭାରତୀୟ କିଷାନ ସଂଘ ସାମ୍ବାଦିକ ସମ୍ମିଳନୀ କରି ଜିଲ୍ଲା ପ୍ରଶାସନ ଉପରେ ବର୍ଷିଛନ୍ତି ଚାଷୀ ନେତା ଓ ସୂଚନା ଅଧିକାର କର୍ମୀ।
ଯଦି ଷ୍ଟାର୍ଟ ହେଲା ବେଲେ ସିନା ଗୋଟେ ବି ଚାଷୀ ଟୋକନ ନେଇ ପାଇ ତ ଧାନ କିଣିଲେ କାହାରଟା? ଟୋକନ ଟେନସନ ଦେଖୁନ୍, ଏଇ ଟୋକନ ଟେନସନ ସବୁଦିନ ମୂଲ୍ୟ ରହି ହେଉଥିଲା। ବାକି ଆମେ ଭାବୁଥିଲୁ ଯେ ଯଦି ମଣ୍ଡିରେ ଧାନ ଯଦି ଠିକ ହିସାବରେ ଯଦି ଚାଷୀ ବିକି ନି ପାରିଲା ବୋଲେ ହେନ୍ତା ଇ ଲେଟ୍ରେ କଲେ ନ ଏତେ ବେଲେ ତକ ଚାଷୀ ତାର ଧାନ ଆଣିକି କେତେ ଦିନ ତକ ରହବା ଆଜ୍ଞା?
ଇ ଯେନ୍ ଟୋକନ ବ୍ୟବସ୍ଥାଟା ଇମିଡିଏଟଲି ଜିଲ୍ଲା ପ୍ରଶାସନ ସେ ସେଟଅପ୍ କରୁନ୍। ରାଜ୍ୟ ସ୍ତରରୁ କେନ୍ତାକରି ସେ ଟୋକନଟା ଆସବା କି ଜିଲ୍ଲା ସ୍ତରରୁ ଯଦି ବ୍ୟବସ୍ଥା କରିଛନ୍, ତାହେଲେ କେନ୍ତାକରି ଇମିଡିଏଟଲି ଟୋକନଟା ଜେନେରେଟ୍ ହେବା ତାର ବ୍ୟବସ୍ଥା କରୁନ୍।
ମଣ୍ଡି ଖୋଲିଲା, ହେଲେ ଧାନ କିଣା ହେଲା ନାହିଁ। ଟୋକନ ଟେନସନ ଜିଲ୍ଲା ପ୍ରଶାସନ ଓ ଚାଷୀଙ୍କୁ ଘାରିଛି। ଜିଲ୍ଲାରେ 176 ମଣ୍ଡିରେ ଧାନ କିଣିବାକୁ ବ୍ୟବସ୍ଥା କରିଛନ୍ତି ସରକାର। 95,087 ଚାଷୀଙ୍କଠାରୁ 34,09,073 କ୍ୱିଣ୍ଟାଲ ଧାନ କିଣାଯିବ ବୋଲି ଲକ୍ଷ୍ୟ ଧାର୍ଯ୍ୟ ହୋଇଛି। ହେଲେ ଚାଷୀ ପାଖରେ ଧାନ ବିକିବାକୁ ଟୋକନ ନାହିଁ। ଜିଲ୍ଲା ଯୋଗାଣ ଅଧିକାରୀ ଏଭଳି ସମସ୍ୟାକୁ ସ୍ୱୀକାର କରିଛନ୍ତି।
ଚାଷୀ ଆଜି ଦୁଇ ଜଣ ଆସି ଧାନ ଶୁଭାରମ୍ଭ କରିଛନ୍ତି। ଆସନ୍ତାକାଲିଠାରୁ ଆମର ଟୋକନ ହିସାବରେ ଧାନ କିଣା ଷ୍ଟାର୍ଟ ହେଇ ଆଜି ଜଷ୍ଟ ଆରମ୍ଭ ହେଇଛି।
କେତେ ଧାନ କିଣିଲେ?
କିଣା ଓଜନ ହେଇନି, ପ୍ରାୟ ଓଜନ ହେଇନି।
ଟୋକନ ନ ପାଇବାରୁ ଜଣେ ବି ଚାଷୀ ଧାନ ବିକ୍ରି କରିପାରିଲେ ନାହିଁ। ମଣ୍ଡି ଖୋଲିବା ଦିନଠାରୁ ହିଁ ଅବ୍ୟବସ୍ଥା। ଧାନ କିଣା ପ୍ରକ୍ରିୟା ସତେ ଯେମିତି ବହୁ ଆଡ଼ମ୍ବରେ ଲଘୁ କ୍ରିୟା। ବଲାଙ୍ଗୀରରୁ ଭିଡ଼ିଓଗ୍ରାଫର ବିଶ୍ୱଜିତଙ୍କ ସହ ଚିତ୍ତରଞ୍ଜନ ମିଶ୍ର, କଳିଙ୍ଗ ଟିଭି।